ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 29, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। କମିଲା ଶୀତ, ବଢ଼ିଲା କୁହୁଡ଼ି। ରାଜ୍ୟର ଅଧା ସହର ଘନ କୁହୁଡ଼ି ଚାଦର ତଳେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କିଛି ଦିନ ହେଲା ଶୀତ କମିଥିବା ବେଳେ ଲଗାତାର 4 ଦିନ ଧରି ଘନ କୁହୁଡ଼ି ଦେଖାଦେଉଛି। ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ଯାହାଫଳରେ ରାସ୍ତାଘାଟ ଦିଶୁନାହିଁ, ଯାତାୟାତରେ ବଡ଼ ସମସ୍ୟା ହେଉଛି। ଏହାର ପ୍ରଭାବ ଦିନ 10ଟାରୁ 11 ପର୍ଯ୍ୟନ୍ତ ରହୁଛି। ଏମିତିକି 50 ମିଟର ଦୂରକୁ ବି କିଛି ଦେଖାଯାଉନାହିଁ। ଯାନବାହନ ସବୁ ଇଣ୍ଡିକେଟର ଓ ଲାଇଟ୍ ଲଗାଇ ଅତି ଧୀରେ ଧୀରେ ଯିବା ଆସିବା କରୁଛନ୍ତି। କୋଭିଡ ନୂଆ ଭେରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। ବର୍ତ୍ତମାନ କରୋନା ପ୍ରଚଣ୍ଡ ବେଗରେ କାୟା ବିସ୍ତାର କରିଚାଲିଛି, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତାରେ। ଏହା ଗୋଟିଏ ନୂଆ ଭେରିଏଣ୍ଟ ଅଟେ। ଏହି ନୂଆ ଭେରିଏଣ୍ଟର ନାମ 19.1। ଏହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏହି ଭେରିଏଣ୍ଟ ଓମିକ୍ରନ୍ ପରିବାରର ଭେରିଏଣ୍ଟ ଅଟେ, ଯାହା ଖୁବ୍ ଭୟାନକ ଅଟେ। କୋଭିଡର ଲକ୍ଷଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ହାଲୁକାରେ ନେବା ଉଚିତ ନୁହେଁ। ଜ୍ୱର, କାଶ ଓ ନାକରୁ ପାଣି ବୋହିବା, ଗଳାରେ ଯନ୍ତ୍ରଣା, ମୁଣ୍ଡରେ ଯନ୍ତ୍ରଣା ଦେଖାଯାଇଥାଏ। ପ୍ରଶ୍ୱାସ ନେବାକୁ ଅସୁବିଧା ହୋଇ ଧଇଁସଇଁ ଲାଗିଥାଏ। କୋଭିଡ-19ର ନୂଆ ଭେରିଏଣ୍ଟର ଲକ୍ଷଣ ସର୍ଦ୍ଦି ଓ ଫ୍ଲୁ ସହିତ କିଛି ମାତ୍ରାରେ ମିଶୁଛି। କୋଭିଡର ଏହି ନୂଆ ଭେରିଏଣ୍ଟରେ ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ପାଣି ଗଳାରୁ କଫ ନିଷ୍କ୍ରିୟ କରିବାରେ ସାହାଯ୍ୟ କରିଥାଏ। ଏପରି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 2024ରେ ଅବସର ନେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଆସନ୍ତା ବର୍ଷ ସୁପ୍ରିମକୋର୍ଟର ତିନି ଜଣ ବିଚାରପତି ଅବସର ନେବାକୁ ଯାଉଛନ୍ତି। ଏହା ବ୍ୟତୀତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଅବସର ନେବାକୁ ଯାଉଛନ୍ତି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟରେ ଏବେ 34 ବିଚାରପତି ଅଛନ୍ତି। ଡିସେମ୍ବର ତୃତୀୟ ସପ୍ତାହରେ ଜଷ୍ଟିସ୍ ସଞ୍ଜୟ କୌଲ ଅବସର ନେଉଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ତିନି ଜଣ ବିଚାରପତି ଅବସର ନେବାକୁ ଯାଉଛନ୍ତି। ଜଷ୍ଟିସ୍ ଅନିରୁଦ୍ଧ ବୋଷ 2024 ଏପ୍ରିଲରେ ଅବସର ନେଉଥିବା ବେଳେ ମଇରେ ଜଷ୍ଟିସ୍ ଏ ଏସ୍ ବୋପନ୍ନା ଏବଂ ସେପ୍ଟେମ୍ବରରେ ଜଷ୍ଟିସ୍ ହିମା କୋହଲି ଅବସର ନେଉଛନ୍ତି। କୃଷି ବିଭାଗର 5 ବର୍ଷର ରିପୋର୍ଟ। କ୍ୱିଣ୍ଟାଲ 152 ଟଙ୍କା କ୍ଷତିରେ ମାଣ୍ଡିଆ ବିକିବେ ଚାଷୀ। ନୂଆବର୍ଷ ମଣ୍ଡିରେ କ୍ୱିଣ୍ଟାଲ ପିଛା 152 ଟଙ୍କା କ୍ଷତିରେ ମାଣ୍ଡିଆ ବିକ୍ରି କରିବ ଚାଷୀ। କୌଣସି ଚାଷୀ କିମ୍ବା ସଂଗଠନ ଏହି ଅଭିଯୋଗ କରୁନାହାନ୍ତି। ସ୍ୱୟଂ ନିଜେ ରାଜ୍ୟ ସରକାରଙ୍କ ହିସାବରୁ ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। କୃଷି ବିଭାଗର ସୂଚନା ଅନୁଯାୟୀ 2022 ମସିହାରେ ଏକ କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ପାଇଁ ଚାଷୀଙ୍କୁ 3998 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏ ବର୍ଷର ଖର୍ଚ୍ଚ ଗତ ବର୍ଷଠାରୁ 31.77% ଅଧିକ ରହିଛି। କିନ୍ତୁ ମଣ୍ଡିରେ ମାଣ୍ଡିଆର ଏମ୍ଏସ୍ପି 3846 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଅତଏବ ଚାଷୀ କ୍ଷତିରେ ବିକ୍ରି କରିବାକୁ ବାଧ୍ୟ। ଗୋଟିଏ ପଟେ ମିଲେଟ୍ ମିଶନ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରଚାର କରୁଥିବା ବେଳେ ଖର୍ଚ୍ଚ ଏବଂ ବିକ୍ରିର ଏହି ତାରତମ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶତାବ୍ଦୀର ଶେଷ ସୁଦ୍ଧା ବିଶ୍ୱର ବୃହତ୍ତମ ଅର୍ଥନୀତି ହେବ ଭାରତ, ସିଇବିଆର ରିପୋର୍ଟ। ଏହି ଶତାବ୍ଦୀର ଶେଷ ସୁଦ୍ଧା ଭାରତ ବିଶ୍ୱର ବୃହତ୍ତମ ଅର୍ଥନୈତିକ ମହାଶକ୍ତିରେ ପରିଣତ ହେବ। ଭାରତର ଜିଡିପି ଚୀନଠାରୁ 90% ଏବଂ ଆମେରିକାଠାରୁ 30% ଅଧିକ ହେବ। Centre for Economics and Business Research ତାର ସଦ୍ୟତମ ବିଶ୍ୱ ଅର୍ଥନୈତିକ ଲିଗ୍ ଟେବୁଲରେ ରିପୋର୍ଟରେ ଏହି କଥା କହିଛି। ସିଇବିଆର୍ କହିଛି ଯେ 2024 2028 ମଧ୍ୟରେ ଭାରତ ହାରାହାରି 6.5% ହାରରେ କ୍ରମାଗତ ଭାବେ ଅଭିବୃଦ୍ଧି ହାସଲ କରିବ ଏବଂ ଏହାପରେ ଜାପାନ ଓ ଜର୍ମାନୀକୁ ପଛରେ ପକାଇ 2032 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ସିଇବିଆର୍ ଅନୁଯାୟୀ ଏହାର ଗଣତାନ୍ତ୍ରିକ ଆକଳନ ଯୋଗୁଁ 2080 ପରେ ଭାରତ ଚୀନ ଓ ଆମେରିକାକୁ ପଛରେ ପକାଇ ବିଶ୍ୱର ସର୍ବବୃହତ୍ ଅର୍ଥନୈତିକ ମହାଶକ୍ତିରେ ପରିଣତ ହେବ। ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ଆର୍ଥିକ ବର୍ଷର ତିନି କିସ୍ତି ଜାରି ହୁଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୃଷକଙ୍କ ଆକାଉଣ୍ଟରେ 15ଟି କିସ୍ତି ଦେଇ ସାରିଛନ୍ତି। କୃଷକମାନେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2024 ସୁଦ୍ଧା ସରକାର ଏହି ଯୋଜନାର ପରିମାଣ କୃଷକଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। 15 ନଭେମ୍ବର 2023ରେ ଝାଡ଼ଖଣ୍ଡ ଗସ୍ତ ସମୟରେ ପିଏମ୍ ମୋଦି ଏହି ଯୋଜନାର କିସ୍ତି ଜାରି କରିଥିଲେ। ଇନ୍ଧନ ଟ୍ୟାଙ୍କରେ ବିସ୍ଫୋରଣ ଘଟି 40 ମୃତ, ଅନେକ ଲୋକ ଆହତ। ପଶ୍ଚିମ ଆଫ୍ରିକୀୟ ଦେଶ ଲାଇବେରିଆରେ ଏକ ଗ୍ୟାସ୍ ଟ୍ୟାଙ୍କର ବିସ୍ଫୋରଣରେ ଅତିକମରେ 40 ଜଣଙ୍କର ମୃତ୍ୟୁ ଘଟିଛି। ଏହି ସମୟରେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ରାଇଟର୍ସ ରିପୋର୍ଟ ଅନୁଯାୟୀ ଏହି ଘଟଣା ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି। ବର୍ତ୍ତମାନ ଗୁରୁତର ପଡ଼ିଯାଇଥିବା ଲୋକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ଦେଶରେ ଦିନକରେ ଛଅ ଜଣଙ୍କ ମୁଣ୍ଡ ନେଲାଣି କରୋନା।
ଦେଶରେ ପୁଣି ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19ର 692ଟି ନୂଆ ମାମଲା ରେକର୍ଡ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ମୋଟ ଆକ୍ଟିଭ କେସ୍ 4ଟିକୁ ବଢ଼ି ଆକ୍ରାନ୍ତ ସଂଖ୍ୟା 4.97ରେ ପହଞ୍ଚିଛି। ସରକାରୀ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏହି 6 ଜଣଙ୍କ ମଧ୍ୟରେ ମହାରାଷ୍ଟ୍ରରୁ 2 ଜଣ, ଦିଲ୍ଲୀ, କର୍ଣ୍ଣାଟକ, କେରଳ ଏବଂ ପଶ୍ଚିମବଙ୍ଗରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏହାସହ ଜାନୁଆରୀରେ 2020ରୁ ଭାରତରେ କରୋନା ଭାଇରସର ମୋଟ ମାମଲା 4,50,10,944ରେ ପହଞ୍ଚିଛି। ସେହିପରି ଭାରତରେ କୋଭିଡ-19 ମାମଲାରେ ମୋଟ ମୃତ୍ୟୁ ସଂଖ୍ୟା 5,33,346କୁ ବୃଦ୍ଧି ପାଇଛି। ନୂଆ ନିୟମ ଅନୁସାରେ ଏହି ସବୁ ଫେସବୁକ୍ ଓ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ଆକାଉଣ୍ଟ ବନ୍ଦ ହେବ। ସୋସିଆଲ ମିଡିଆ ସମ୍ବନ୍ଧରେ ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। ବର୍ତ୍ତମାନ ସରକାର କିଛି ବ୍ୟବହାରକାରୀଙ୍କ ଆକାଉଣ୍ଟ ଡିଲିଟ୍ କରିବାର ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ଯେଉଁମାନେ ଦୀର୍ଘ ସମୟ ଧରି ସୋସିଆଲ ମିଡିଆ ଏବଂ ଅନ୍ୟ ଇଣ୍ଟରନେଟ୍ ପ୍ଲାଟଫର୍ମରୁ ଦୂରରେ ଅଛନ୍ତି। ଯଦି ଏପର୍ଯ୍ୟନ୍ତ ପ୍ରକାଶିତ ତଥ୍ୟକୁ ବିଶ୍ୱାସ କରିବା, ତ ଗତ 3 ବର୍ଷ ଧରି ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ପ୍ଲାଟଫର୍ମରୁ ଦୂରରେ ଥିବା ସେହି ଉପଭୋକ୍ତାମାନଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ପ୍ରସ୍ତାବ Digital Personal Data Protection DP Act ଏକ ଅଂଶ, ଯାହା ଚଳିତ ବର୍ଷ ଅଗଷ୍ଟରେ ଆଇନରେ ପରିଣତ ହୋଇଥିଲା। ଏହା ଉପଭୋକ୍ତାମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି ଏବଂ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଚଳିତ ବର୍ଷ କୋଇଲା ଯୋଗାଣ ଉପଲବ୍ଧ, ଉତ୍ପାଦନ 6.64 ନିୟୁତ ଟନ୍ ବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ଦେଶରେ କୋଇଲା ଉତ୍ପାଦନ 664 ନିୟୁତ ଟନ୍ରୁ ଅଧିକ ବୃଦ୍ଧି ପାଇଛି, ଯାହା ଗତ ବର୍ଷ ଏହି ସମୟ ମଧ୍ୟରେ 591 ମିଲିୟନ ଟନ୍ରୁ 12.29% ଅଧିକ। କୋଇଲା ମନ୍ତ୍ରଣାଳୟ ଆଜି ସୂଚନା ଦେଇଛି ଯେ ଏହି ସମୟ ମଧ୍ୟରେ କୋଇଲା ପଠାଇବା ଆଧାରରେ ମୋଟ ସଫଳତା 692 ନିୟୁତ ଟନ୍ରୁ ଅଧିକ ଥିଲା, ଯାହା ଗତ ବର୍ଷ ଏହି ସମୟ ମଧ୍ୟରେ 622 ମିଲିୟନ ଟନ୍ରୁ ଅଧିକ 11.32% ବୃଦ୍ଧି ହୋଇଛି। 2023 ଏପ୍ରିଲରୁ ଡିସେମ୍ବର 25 ମଧ୍ୟରେ ବିଦ୍ୟୁତ କ୍ଷେତ୍ର ପାଇଁ ମୋଟ କୋଇଲା ପଠାଇବା 8.39% ବୃଦ୍ଧି ପାଇ 577 ନିୟୁତ ଟନ୍ରେ ପହଞ୍ଚିଛି। ଦେଶରେ ବୃଦ୍ଧି ପାଉଥିବା ଶକ୍ତି ଚାହିଦାକୁ ପୂରଣ କରିବା ପାଇଁ ପର୍ଯ୍ୟାପ୍ତ କୋଇଲା ଯୋଗାଣ ଉପଲବ୍ଧ ବୋଲି କୋଇଲା ମନ୍ତ୍ରଣାଳୟ ନିଶ୍ଚିତ କରିଛି। ମହାଶକ୍ତିଙ୍କ ଶ୍ରେଣୀରେ ସାମିଲ ହେଲା ଭାରତୀୟ ସେୟାର ବଜାର। ଗତ କିଛି ବର୍ଷର ଭୂ ରାଜନୈତିକ ଗଡ଼ବଡ଼ି ଓ କରୋନା ସତ୍ତ୍ୱେ ଭାରତୀୟ ସେୟାର ବଜାର ଏକ ନୂଆ ଉପଲବ୍ଧି ହାସଲ କରିଛି। ନିକଟରେ ସେୟାର ବଜାର ହଂକଂ ଷ୍ଟକ୍ ଏକ୍ସଚେଞ୍ଜ ମୂଲ୍ୟ ପାଖାପାଖି 4 ଟ୍ରିଲିୟନ ଡଲାର ସୀମାକୁ ପାର କରାଯାଇଛି। ଫଳରେ ଭାରତୀୟ ସେୟାର ବଜାର ବିଶ୍ୱର ମହାଶକ୍ତିଙ୍କ ବଜାର ସମକକ୍ଷ ହୋଇପାରିଛି। ପୂର୍ବରୁ ଏଥିରେ କେବଳ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଓ ଚୀନ ଥିଲେ। ଏଥିରେ ଏବେ ଭାରତୀୟ ସେୟାର ବଜାର ମଧ୍ୟ ସାମିଲ ହୋଇଯାଇଛି। 8 ପୂର୍ବତନ ଭାରତୀୟ ନୌସୈନିକଙ୍କ ମୃତ୍ୟୁଦଣ୍ଡ ଉପରେ କତାରରେ ଲାଗିଲା ରୋକ। କତାରରେ ମୃତ୍ୟୁଦଣ୍ଡାଦେଶ ପାଇଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗୁରୁବାର କତାରର ଏକ ଅଦାଲତ ସମସ୍ତ 8 ଜଣଙ୍କ ମୃତ୍ୟୁଦଣ୍ଡ ଉପରେ ରୋକ ଲଗାଇଛନ୍ତି। ଏହି ମାମଲାରେ ଭାରତ ସରକାରଙ୍କ ଆବେଦନର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। ମାମଲାର ଶୁଣାଣି ବେଳେ କତାରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ କୋର୍ଟରେ ଉପସ୍ଥିତ ଥିଲେ। ତେବେ ପୂର୍ବତନ ନୌସେନା କର୍ମଚାରୀଙ୍କ ମୃତ୍ୟୁଦଣ୍ଡାଦେଶ ଉପରେ ରୋକ ଲାଗିବା ପରେ ମଧ୍ୟ ଏବେ ସେମାନଙ୍କୁ ଜେଲରେ ରଖାଯିବ। ମାମଲାର ପରବର୍ତ୍ତୀ ଶୁଣାଣି ବେଳେ କୋର୍ଟ ଦଣ୍ଡାଦେଶ ଉପରେ ରାୟ ଶୁଣାଇବେ। ରୁଷ ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷରୁ ଆସିଲା ଆମନ୍ତ୍ରଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋ ଯିବାକୁ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। ପୁଟିନ କହିଛନ୍ତି ଯେ ବନ୍ଧୁ ମୋଦି ଆସିଲେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର ଅଛି। ପୁଟିନ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବେଶ ମଜବୁତ ରହିଛି। ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କ ବଢ଼ି ଚାଲିଛି। ବିଶେଷ କରି ବାଣିଜ୍ୟ କ୍ଷେତ୍ରରେ ବଢ଼ି ଚାଲିଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମସ୍କୋ ଗସ୍ତ ବେଳେ ଏହି ଆମନ୍ତ୍ରଣ ମିଳିଛି। ଜୟଶଙ୍କରଙ୍କ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ଏଆଇ ସହାୟତାରେ ଆମେରିକା ଗୁଇନ୍ଦା ଉପରେ ନଜର ରଖୁଛି ଚୀନ, ରିପୋର୍ଟରୁ ହେଲା ଖୁଲାସା। ଆମେରିକାର ଗୁପ୍ତଚରଙ୍କ ଉପରେ ନଜର ରଖିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବ୍ୟବହାର କରୁଛି ଚୀନର ଗୁଇନ୍ଦା ସଂସ୍ଥା। ଦି ନ୍ୟୁୟର୍କ ଟାଇମ୍ସର ରିପୋର୍ଟରେ ଏହି ଖୁଲାସା ହୋଇଛି। ଏହି ରିପୋର୍ଟ ଅନୁଯାୟୀ ଚୀନର ଏଆଇ ସିଷ୍ଟମ ଆମେରିକୀୟ ଗୁପ୍ତଚରଙ୍କ ଉପରେ ନଜର ରଖିବା ପାଇଁ ଡୋସିୟର ସୃଷ୍ଟି କରିପାରିବ। ଏକ ଆଭ୍ୟନ୍ତରୀଣ ବୈଠକ ମେମୋକୁ ଦର୍ଶାଇ ରିପୋର୍ଟରେ କୁହାଯାଇଛି ଯେ ଏଆଇ ଉତ୍ପାଦିତ ପ୍ରୋଫାଇଲ ଚୀନର ଗୁପ୍ତଚରମାନଙ୍କୁ ଆମେରିକାର ଗୁପ୍ତଚର ତଥା ସେମାନଙ୍କ ନେଟୱାର୍କ ଏବଂ ଦୁର୍ବଳତାକୁ ଚିହ୍ନିବାରେ ସାହାଯ୍ୟ କରିବ।
ଇଣ୍ଡି ମେଣ୍ଟକୁ ଚକ୍ରବ୍ୟୁହରେ ଫସାଇ ଏନ୍ଡିଏ ଶରଣରେ ନୀତିଶ। ନୀତିଶ କୁମାର ଏନ୍ଡିଏ ଓ ଇଣ୍ଡି ମେଣ୍ଟ ସହିତ ସମାନ ଢଙ୍ଗରେ ସମ୍ପର୍କ ରଖିଛନ୍ତି। ଦୀର୍ଘଦିନ ଧରି ସେ ଏନ୍ଡିଏ ସହିତ ମେଣ୍ଟ କରି ବିହାରରେ ସରକାର ଚଳାଇଥିଲେ। ଏବେ ମହାମେଣ୍ଟ ପରିବର୍ତ୍ତିତ ନାମ ଇଣ୍ଡି ମେଣ୍ଟ ସହିତ ତାଙ୍କର ବନ୍ଧୁତା ମଧ୍ୟ ଦୃଢ଼ ହୋଇଛି। ତାଙ୍କର ଏକମାତ୍ର ବିଶେଷତ୍ୱ ହେଉଛି, ସେ ଏପର୍ଯ୍ୟନ୍ତ ଏନ୍ଡିଏର ଅଗ୍ରଣୀ ଦଳ ବିଜେପିକୁ ଭୁଲି ନାହାନ୍ତି। ଯଦିଓ ବିଜେପି ନେତାମାନେ ବିରୋଧୀ ଶିବିରରେ ଯୋଗ ଦେବାରୁ ନୀତିଶ କୁମାରଙ୍କୁ ସମାଲୋଚନା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ, ତଥାପି ନୀତିଶ ସର୍ବଦା ତାଙ୍କର ବିଜେପି ନେତାଙ୍କ ପ୍ରତି ଥିବା ସମ୍ମାନକୁ ମନେ ପକାଇ ଦିଅନ୍ତି। 96 ଲକ୍ଷ ତୀର୍ଥଯାତ୍ରୀ ପରିଦର୍ଶନ କଲେ ବୈଷ୍ଣୋଦେବୀଙ୍କ ପବିତ୍ର ଗୁମ୍ଫା। ଚଳିତ ବର୍ଷ 96 ଲକ୍ଷ ତୀର୍ଥଯାତ୍ରୀ ବୈଷ୍ଣୋଦେବୀଙ୍କ ପବିତ୍ର ଗୁମ୍ଫା ପରିଦର୍ଶନ କରିଛନ୍ତି। 2012 ପରେ ବୈଷ୍ଣୋଦେବୀଙ୍କ ପବିତ୍ର ଗୁମ୍ଫା ଦର୍ଶନ କରିଥିବା ଏହା ହେଉଛି ସର୍ବାଧିକ ସଂଖ୍ୟା। 2012ରେ ପ୍ରାୟ 1 କୋଟି 4 ଲକ୍ଷ ଲୋକ ପବିତ୍ର ଗୁମ୍ଫା ପରିଦର୍ଶନ କରିବାକୁ ଆସିଥିଲେ। ସମ୍ପ୍ରତି କାର୍ଯ୍ୟକ୍ଷମ ହୋଇଥିବା ସ୍କାଏ ୱାକ୍ ଭିଡ଼ ପରିଚାଳନାରେ ବହୁତ ସହାୟକ ହେଉଛି। ଗତ କିଛି ବର୍ଷ ମଧ୍ୟରେ ମାତା ବୈଷ୍ଣୋଦେବୀ ଭବନ ଏବଂ ଦୁର୍ଗା ଭବନରେ ଅନେକ ସୁବିଧା ଆରମ୍ଭ ହୋଇଛି। ଜାପାନ ବୈଜ୍ଞାନିକଙ୍କ ରିପୋର୍ଟକୁ ନେଇ ବିଶ୍ୱରେ ଚର୍ଚ୍ଚା। କରୋନା ଭାଇରସ ପ୍ରଭାବରେ ବଢ଼ିପାରେ ହାର୍ଟ ଫେଲ୍ର ମାମଲା। କ୍ରମାଗତ ଭାବେ କୋଭିଡ-19ର ଗୋଟିଏ ପରେ ଗୋଟିଏ ଘାତକ ଭାରିଏଣ୍ଟ ସାମ୍ନାକୁ ଆସୁଛି। ଚଳିତ ମାସରେ ପୁଣି ଥରେ ସାରା ବିଶ୍ୱରେ କରୋନାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସୂଚନା ମୁତାବକ, କରୋନା ଭାଇରସ ପ୍ରଭାବରେ ସାରା ବିଶ୍ୱରେ ହାର୍ଟ ଫେଲ୍ର ସମସ୍ୟା ଦ୍ରୁତ ଭାବେ ବୃଦ୍ଧି ପାଇପାରେ। ମଣିଷର କୋଶିକା ଭିତରେ କରୋନା ଭାଇରସ ଯେଉଁ ACE2 receptors ଲାଗିକରି ରହିଥାଏ, ତାହା ହୃଦୟରେ ଅତ୍ୟନ୍ତ ସାଧାରଣ ଭାବେ ରହିଥାଏ ବୋଲି କୁହାଯାଇଛି। ଏଥିସହିତ ଯେଉଁ ଲୋକମାନେ କୋଭିଡରେ ସଂକ୍ରମିତ ହୋଇଛନ୍ତି, ବର୍ତ୍ତମାନ ସମୟରେ ସେମାନଙ୍କ ମଧ୍ୟରୁ ଅନେକଙ୍କର ହାର୍ଟ ଠିକ୍ରେ କାମ କରୁନଥିବା ମଧ୍ୟ କୁହାଯାଇଛି। ତେବେ ଏହା ପଛର କାରଣ ବର୍ତ୍ତମାନ ଅଜ୍ଞାତ ରହିଥିବା ବେଳେ ଆଗାମୀ ଦିନରେ ଲୋକଙ୍କଠାରେ ହାର୍ଟ ଆଟାକ୍ ଭଳି ସମସ୍ୟା ବହୁମାତ୍ରାରେ ଦେଖିବାକୁ ମିଳିପାରେ। ବଡ଼ ଧରଣର ଭୂକମ୍ପ ଝଟକାରେ ଥରିଲା ଜାପାନ, ସୁନାମି ଭୟ। ଗୁରୁବାର ଦିନ ଜାପାନରେ ମାତ୍ର କିଛି ବ୍ୟବଧାନ ମଧ୍ୟରେ ଦୁଇ ଦୁଇ ଥର ଭୂକମ୍ପ ଅନୁଭୂତ ହୋଇଛି। କୁରିଲ ଦ୍ୱୀପପୁଞ୍ଜରେ ହୋଇଥିବା ଭୂକମ୍ପର ତୀବ୍ରତା 6.3 ମ୍ୟାଗ୍ନିଚ୍ୟୁଡରେ ରହିଥିଲା। ଏଥିରେ କୌଣସି କ୍ଷୟକ୍ଷତିର ଖବର ବର୍ତ୍ତମାନ ପ୍ରକାଶ ପାଇନାହିଁ। ଏଥିସହ ଅଧିକାରୀଙ୍କ ଅନୁଯାୟୀ ସୁନାମି ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚେତାବନୀ ଦିଆଯାଇନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ, ଗତ 3 ଦିନ ମଧ୍ୟରେ ତୃତୀୟ ଥର ପାଇଁ ଭୂକମ୍ପ ଘଟିଛି। ଅଯୋଧ୍ୟା ରାମ ମନ୍ଦିର ପରିସର ନିକଟ 84 କୋଶ ପରିକ୍ରମା ମାର୍ଗରେ ମଦ ବ୍ୟାନ୍ କଲେ ୟୁପି ସରକାର। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ ହେବ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ଜୋରସୋରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ନୂଆ ବିମାନ ବନ୍ଦର, ରେଳ ଷ୍ଟେସନ ଆଦିର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଯୋଧ୍ୟାର 84 କୋଶି ପରିକ୍ରମା ମାର୍ଗରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଉତ୍ତରପ୍ରଦେଶ ଅବକାରୀ ମନ୍ତ୍ରୀ ନୀତିନ ଅଗ୍ରୱାଲ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମହାସଚିବ ଚମ୍ପତ ରାୟଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଏହି ଏରିଆ ମଧ୍ୟରେ ମଦ ବିକ୍ରି କରିବା କିମ୍ବା ପିଇବା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପୂର୍ବରୁ ଏହି ଏରିଆଗୁଡ଼ିକରେ ଥିବା ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ରେ ଡେବ୍ୟୁ କରିଛନ୍ତି 16 ଜଣ କ୍ରିକେଟର। ଭାରତୀୟ କ୍ରିକେଟ ଟିମ୍ରେ ବେଞ୍ଚ ଷ୍ଟ୍ରେନ୍ଥ ବା ଖେଳାଳି କ୍ଷମତାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ନୂଆ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାରେ ବି ଟିମ୍ ଇଣ୍ଡିଆ ସବା ଆଗରେ ରହିଛି। ବିଶେଷ କରି ଚଳିତ ବର୍ଷ ଅର୍ଥାତ୍ 2023ରେ ଭାରତୀୟ ଦଳର ଚୟନକର୍ତ୍ତା କମିଟି ଏକାଧିକ ନବାଗତଙ୍କୁ ସୁଯୋଗ ଦେଇଛି। କିଛି କ୍ରିକେଟର ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଥିବା ବେଳେ ଆଉ କିଛି ଫେଲ୍ ମାରି ପୁଣି ନିଜକୁ ତୟାର କରୁଛନ୍ତି। ଏହି ବର୍ଷ ଅର୍ଥାତ୍ 2023ରେ ଟିମ୍ ଇଣ୍ଡିଆରେ 2 କି 4 ଜଣ କିମ୍ବା 6 ଜଣ ନୁହେଁ, ବରଂ 16 ଜଣ ଡେବ୍ୟୁ କରିଛନ୍ତି, ଯାହାକି ଯେକୌଣସି କ୍ରିକେଟ ବୋର୍ଡ ଏବଂ ଯେକୌଣସି ବର୍ଷ ପାଇଁ ଏକ ରେକର୍ଡ। ଟିମ୍ ଇଣ୍ଡିଆରେ 16 ଜଣ ନୂତନ ଖେଳାଳି ବିଭିନ୍ନ ଫର୍ମାଟରେ ଡେବ୍ୟୁ କରିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଜଣେ ଖେଳାଳି ଅଛନ୍ତି, ଯିଏକି ସମସ୍ତ ତିନୋଟି ଫର୍ମାଟରେ ଡେବ୍ୟୁ କରିଛନ୍ତି। ବିହାରର ମୁକେଶ କୁମାର ହେଉଛନ୍ତି ଏକମାତ୍ର ଖେଳାଳି, ଯିଏକି ଟି-20, ଓଡିଆଇ ଏବଂ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଛନ୍ତି।